Jay Jagannath everyone, welcome to my another mini vlog. ଆଜି ହେଉଛି day 3 of 21 days challenge. ସକାଳୁ ଦେଖନ୍ତୁ, ମୋ ମମି ଆମ୍ବ ପତ୍ର ତୋଳୁଥିଲା କଳସରେ ଦେଇକି ପୂଜା କରିବା ପାଇଁ। ଆଉ ଯେହେତୁ ସମର୍ ବି ଆସିଲାଣି, ଆମ୍ବ ଗଛରେ ବଉଳ ହେଲାଣି, just waiting for mangoes. And ତାପରେ ମୁଁ ରୁମ୍କୁ ଯାଇକି ବ୍ରେକଫାଷ୍ଟ କରିଦେଲି। ବ୍ରେକଫାଷ୍ଟ କଲା ପରେ ମୁଁ ଆସିକି ବାଲକୋନିରେ ଦେଖିଲା ବେଳକୁ ମମି ଗାଧେଇକି ତା'ର ଚଉରା ଗଛରେ ପୂଜା କରୁଥିଲା। ଆଉ ପାଣି ଦେଲା ପରେ ଆମ ଓଡ଼ିଆ ପିପଲ୍ସ ମେନଲି ଚଉରା ଗଛର ମାଟି ମୁଣ୍ଡରେ ମାରନ୍ତି, ଶୁଭ ବୋଲି ଭାବନ୍ତି। ତାପରେ ମୁଁ ଆସିକି ରୁମ୍କୁ ଦେଖିଲି, ଆମ ଟୁଇଁ ଫୋନ୍ ଦେଖୁଥିଲା, ତା ସହିତ ମୋ ଭାଇ ବି ଫୋନ୍ରେ ଲାଗିଥିଲା। ସମସ୍ତେ ଫୋନ୍ରେ ଲାଗିଥିଲେ। ଯେହେତୁ ମୁଁ ବୋର୍ ହେଉଥିଲି, ମୁଁ ଆସିକି ଟିକେ ଲାଇଟ୍ଟାକୁ ଅନ୍ କରିଦେଇକି ଭିଡ଼ିଓ ବନାଉଥିଲି। ବହୁତ କ୍ୟୁଟ୍ ଲାଗୁଛି ଲାଇଟ୍ଟା। ତାପରେ ସ୍ପିକର୍ ବଜେଇକି ଆମ ଟୁଇଁ ଏଇଠି ଡ୍ୟାନ୍ସ କରୁଥିଲା, ମୁଁ ବି ତା ସାଙ୍ଗରେ ଟିକେ ଜଏନ୍ କଲି। ଦୁଇ ଭଉଣୀ ଟିକେ ଡ୍ୟାନ୍ସ କରିସାରିଲା ପରେ
कैमरामैन, जल्दी फोकस करो।
ଭଉଣୀ ଦୁଇ ଜଣ ଲୁଚିକି ଯାଇକି ସୁଗର କେନ୍ ଜୁସ୍ ପିଉଛନ୍ତି, ବଟ୍ ସେମିତି ନୁହଁ, ମୋ ପାଇଁ ବି ଉପରକୁ ନେଇକି ଆସିଥିଲେ। ଆଉ ଏଇଠି ଜଷ୍ଟ ସୁଗର କେନ୍ ଜୁସ୍ ସରିଲା ପରେ ଆମ କତିକି ଆସିଯାଇଥିଲା ଏତେ ସାରା ଚକୋଲେଟ୍ସ। ଚକୋଲେଟ୍ସ ଦେଖିକି ଆମେ ସମସ୍ତେ ବହୁତ ଖୁସି ହେଇଯାଇଥିଲୁ। ତାପରେ ପୁଣି ଲଞ୍ଚ ସାରିକି ଏ ଭାଇ ଭଉଣୀ ଦୁଇ ଜଣ ମାଡ଼ଗୋଳ ହେଉଥିଲେ। ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ବନେଇଦେଲି, ତ ସେଥିପାଇଁ ସେମାନେ ମାଡ଼ଗୋଳ ବନ୍ଦ କରିଦେଲେ। ତାପରେ ମୁଁ ଆଉ ଆମ ଲଭଲି ଦୁଇ ଜଣଙ୍କ ଏଇଠି କ୍ୟାମେରା ଅନ୍ କରିକି ଟିକେ ପାଗଲପନ୍ତି କରିଥିଲୁ, ଟିକେ ଫୁଲେଇ ହେଉଥିଲୁ ଦୁଇ ଜଣ କ୍ୟାମେରା ଆଗରେ। ଏମିତି ହସି ମଜା କରୁ କରୁ ଇଭିନିଂ ହେଇଯାଇଥିଲା। ମୋ ଭଉଣୀର କିଛି ହୋମୱାର୍କ ଲେଖିବାର ଥିଲା, ତ ତା ସାଙ୍ଗରେ ଯାଇକି ତାଙ୍କ ସାଙ୍ଗ ଘରୁ ବୁକ୍ ନେଇକି ଆସିଲୁ। ମମି, ବାବା ଆଉ ମୋ ଭାଇ ଘରକୁ ପଳେଇଥିଲେ। ତାପରେ ଏଇଠି ଫ୍ରିଜରେ ଥିଲା ମିଠା, ତ ମୁଁ ଆଣିକି ମିଠା ଖାଇଲି। ମୋତେ ମିଠା ପସନ୍ଦ, ବଟ୍ ବହୁତ ହି କମ୍ କ୍ୱାଣ୍ଟିଟିରେ। ଦେଖିଲେ କ୍ରେଭିଂ ହୁଏ, ବଟ୍ ଖାଇଲା ପରେ ପାଟି ବାନ୍ଧି ହେଇଯାଏ। ତାପରେ କଚୋଡ଼ି ଖାଇଲୁ। ମୋ ଭଉଣୀ ଏଇଠି ଖାଉଥିଲା ସମୋସା। ସୋ ଫୋନ୍ ଦେଖି ଦେଖିକି ଖାଉଥିଲେ ଆମ ମ୍ୟାଡ଼ାମ୍। ତାପରେ ତା'ର ସମୋସା କମ୍ପ୍ଲିଟ୍ ହେଲା ପରେ ସେ ଏଇଠି ହୋମୱାର୍କ ଲେଖୁଥିଲା। See you all in next mini vlog.